ଭାରୀ ଓ ହାଲୁକା ମୋଟର କର୍ମଚାରୀ ସଂଘ ପକ୍ଷରୁ ନୂଆ ଥାନା ଅଧିକାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲାର ଶିଳ୍ପନଗରୀ ଦାମନଯୋଡ଼ି ଥାନାରେ ସଦ୍ୟ କାର୍ଯ୍ୟଭାର ଗ୍ରହଣ କରିଥିବା ଥାନାଧିକାରୀ ଗୌରହରି ସାହୁଙ୍କୁ ଓଡ଼ିଶା ମୋଟର କର୍ମଚାରୀ ସଂଘ ସହ ଅନୁବନ୍ଧିତ ଭାରୀ ଓ ହାଲୁକା ମୋଟର କର୍ମଚାରୀ ସଂଘ ଦାମନଯୋଡ଼ି ଶାଖା ପକ୍ଷରୁ ବୁଧବାର ସକାଳେ ସ୍ୱାଗତ କରାଯାଇଛି। ସଂଘର ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର, ଉପସଭାପତି ବୁଡୁ ଖିଲ, କାର୍ଯ୍ୟକାରୀ ସଭାପତି ଆରବିନ ଖରାଙ୍କ ସମେତ କୃଷ୍ଣ ହନ୍ତାଳ ପ୍ରମୁଖ କର୍ମକର୍ତ୍ତା ଥାନାରେ ପହଞ୍ଚି ଶ୍ରୀ ସାହୁଙ୍କୁ ପୁଷ୍ପଗୁଞ୍ଜ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇଥିଲେ। ଜନସାଧାରଣ, ଜନତା ଓ ପ୍ରଶାସନର ମିଳିତ ସହଯୋଗରେ ସ୍ଥାନୀୟ ଅଞ୍ଚଳର ଆଇନ ଶୃଙ୍ଖଳା ତ୍ୱରିତ ହୋଇପାରିବ ବୋଲି ଶ୍ରୀ ସାହୁ କହିଛନ୍ତି। କୋରାପୁଟରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଅଭୟ ଲାଇଭ୍।